ନଦୀକୁ ଡେଇଁ ରିଲ୍ସ କରିବା ହେଲା କାଳ। ଭଦ୍ରକରେ ସନ୍ତିଆ ବ୍ରିଜ୍ରୁ ସାଳନ୍ଦୀ ନଦୀକୁ ଡେଇଁ ରିଲ୍ସ କରୁଥିବା ଯୁବକଙ୍କ ମୃତ୍ୟୁ। ରିଲ୍ସ କରୁଥିବା ବେଳେ ଭାସିଗଲେ ଦୁଇ ସାଙ୍ଗ। ଜଣେ ନିଜେ ପହଁରି ଆସିଲେ, ଅନ୍ୟ ଜଣଙ୍କ ମୃତଦେହ ଉଦ୍ଧାର। ଆସନ୍ତା ମେ ମାସ ପ୍ରଥମ କିମ୍ବା ଦ୍ୱିତୀୟ ସପ୍ତାହରେ ମାଟ୍ରିକ ରେଜଲ୍ଟ। ରେଜଲ୍ଟ ବାହାରିବା ପରେ ସଙ୍ଗେ ସଙ୍ଗେ ମିଳିବ ସାର୍ଟିଫିକେଟ୍, ସୂଚନା ଦେଲେ ବୋର୍ଡ ସଭାପତି ଶ୍ରୀକାନ୍ତ ତରାଇ। ଆଜି ସରୁଛି ଖାତା ଦେଖା। ରାଜ୍ୟରେ ପ୍ରଥମ ଦିନରେ 17,000 ଲୋକ କରିଛନ୍ତି ନିଜର ଜନଗଣନା। ଜନଗଣନା ନିର୍ଦ୍ଦେଶକ ନିଖିଲ ପବନ କଲ୍ୟାଣଙ୍କ ସୂଚନା, ସ୍ୱ ଜନଗଣନା ପ୍ରକ୍ରିୟାରେ ଅଧିକ ସାମିଲ ହେବାକୁ ଲୋକଙ୍କୁ ଅପିଲ। ରାଜଧାନୀରୁ ପୁଣି ବନ୍ଧୁକ ଓ ଗୁଳି ଜବତ। ଏୟାରଫିଲ୍ଡ ଥାନା ସୁନ୍ଦରପଦାରୁ ଦୁଇଟି ସେମି ଅଟୋମେଟିକ୍ ବନ୍ଧୁକ ଓ 10 ରାଉଣ୍ଡ ଗୁଳି ସିଜ୍। ଅମରେଶ ରାଉତ ନାମକ ଯୁବକକୁ ବାନ୍ଧିଲା ସ୍ପେଶାଲ କ୍ରାଇମ୍ ୟୁନିଟ୍। କେଉଁଠୁ ଆଣିଥିଲା, କଣ ପାଇଁ ରଖିଥିଲା, ଚାଲିଛି ତନାଘନା। ଆଖି ବୁଜିଲେ କିରୋସିନି ଢାଳି ନିଆଁରେ ପୋଡ଼ି ହୋଇଥିବା ଯୁକ୍ତ 3 ଛାତ୍ରୀ ବ୍ରହ୍ମପୁର ଏମ୍କେସିଜି ମେଡିକାଲରେ ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ। ମୃତକ ଗଞ୍ଜାମ ଜିଲ୍ଲା ଆସିକା ଭେଟନଇ ଗାଁର। ଗତ 28 ତାରିଖରେ ଦେହରେ ଲଗାଇଥିଲେ ନିଆଁ, ପ୍ରେମ ବ୍ୟାପାର ସନ୍ଦେହ। ପଶ୍ଚିମବଙ୍ଗ ମମତା ସରକାରକୁ ସୁପ୍ରିମକୋର୍ଟଙ୍କ କଡ଼ା ଭର୍ତ୍ସନା। ରାଜ୍ୟରେ ଆଇନ ଶୃଙ୍ଖଳା ସମ୍ପୂର୍ଣ୍ଣ ବିପର୍ଯ୍ୟସ୍ତ କହି ଚିନ୍ତା ପ୍ରକଟ କଲେ ସିଜେଆଇ ସୂର୍ଯ୍ୟକାନ୍ତଙ୍କ ନେତୃତ୍ୱରେ ଗଠିତ ଖଣ୍ଡପୀଠ। ମାଲଦାରେ ଏସ୍ଆଇଆର୍ରେ ନିୟୋଜିତ 3 ମହିଳା ଅଧିକାରୀଙ୍କୁ ହୋଇଥିଲା ଆକ୍ରମଣ। ଦିନରେ ଖରା ସିଝାଉଛି, ଅପରାହ୍ନରେ ବର୍ଷା ଭିଜାଉଛି। ପଶ୍ଚିମ ଓଡ଼ିଶାର ଅଧିକାଂଶ ସ୍ଥାନରେ ପ୍ରବଳ ଗରମ। ଏଣେ ରାଜ୍ୟର 3 ଜିଲ୍ଲା ଗଞ୍ଜାମ, ଗଜପତି, ପୁରୀକୁ ହଟ୍ ଆଣ୍ଡ ହ୍ୟୁମିଡିଟି ୱାର୍ଣ୍ଣିଂ ସହ ବର୍ଷା ଚେତାବନୀ। କୋରାପୁଟ ଓ ମାଲକାନଗିରିକୁ ବି ୟେଲୋ ୱାର୍ଣ୍ଣିଂ। ଆରମ୍ଭ ହେଲା ଶ୍ରୀକ୍ଷେତ୍ରରେ ଚନ୍ଦନ ଯାତ୍ରା ପ୍ରସ୍ତୁତି। ନରେନ୍ଦ୍ର ପୁଷ୍କରିଣୀରୁ ବାହାରିଲା ବୁଡ଼ି ରହିଥିବା ନନ୍ଦା ଓ ଭଦ୍ରା ସହ 5 ଡଙ୍ଗା। ଅକ୍ଷୟ ତୃତୀୟାରୁ 21 ଦିନ ଚାପ ଖେଳିବାକୁ ଆସିବେ ଠାକୁର। ଡଙ୍ଗାଗୁଡ଼ିକୁ ରଙ୍ଗ ଦେଇ ସଜାଇବେ ଭୋଇ ସେବକ।